ଜେଲରେ ବିଚାରାଧୀନ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତାତିଲେ ଗ୍ରାମବାସୀ। ରାଜରାସ୍ତାରେ ଟାୟାର ଜାଳି କଲେ ବିକ୍ଷୋଭ। ତେବେ ସୂଚନା ଅନୁଯାୟୀ, ଖୁଣ୍ଟୁଣି ଜେଲରେ ଡିସେମ୍ବର 18ରୁ 24ରେ ବିଚାରାଧୀନ କଏଦୀ ଥିଲେ। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ପଙ୍କାଳ ଗାଁର 37 ବର୍ଷୀୟ ତୟବ ଖାଁ ଓରଫ କୁନାଙ୍କ ଜେଲରେ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ଗତକାଲି ଘର ଲୋକଙ୍କ ସହିତ କଥା ହୋଇଥିଲେ ତୟବ। ଆଉ 2 ଦିନରେ ବେଲ୍ ହେବ ବୋଲି ମାଙ୍କୁ କହିଥିଲା। ହେଲେ ସକାଳୁ ଫୋନ୍ ଆସିଲା କି ତୟବ ଆଉ ନାହାନ୍ତି। ଏକଥା ଶୁଣି ହଠାତ୍ ଆଶ୍ଚର୍ଯ୍ୟ ହୋଇଥିଲେ ପରିବାର ଲୋକେ। ଶୁଣିଲା ବେଳକୁ ଆଠଗଡ଼ ମେଡିକାଲରେ ପଡ଼ି ରହିଛି ତୟବଙ୍କ ମୃତଦେହ। ପରିବାର ଓ ଗାଁ ଲୋକଙ୍କ ଅଭିଯୋଗ ଯେ ପୋଲିସ ତୟବକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ସେଥିପାଇଁ ଗାଁର ମହିଳାମାନେ ନ୍ୟାୟ ଦାବିରେ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥର ପଙ୍କାଳ ଛକଠାରେ ରାସ୍ତା ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।